ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ମୋ ଫ୍ୟାମିଲି ବହୁତ ଭଲରେ ଅଛୁ। ଆଜି ହେଉଛି 6 ତାରିଖ, ତ ସଣ୍ଡେର ଏଇ ବ୍ଲଗ୍ ଭିଡ଼ିଓଟି, ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗୁଛି ମୋର ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦେବେ। ତ ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ। ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ରହୁଛି, ନିହାତି ଭାବରେ ଦେଖନ୍ତୁ। ତା ଭିତରେ ପଶିଲ କେମିତି? କେମିତି ପଶିଲ? କି ଅବତାର ମୋ ଛୁଆର ପ୍ରଭୁ, କେମିତି ପଶିଛି ଟିକେ ଦେଖନ୍ତୁ। ସେଠି ବାବା ପଶିଛୁ କାହିଁକି? ପଡ଼ିଯିବୁ ବାବା, ପଡ଼ିଯିବୁ। ଆରେ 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 ବାବା, ନିଶ୍ୱାସ ନେଇପାରିବୁନୁ। ବାହାର କରେ, ବାହାର କରେ। ସେଠି ପଶିଲୁ କେମିତି? ଏତେ ବୁଦ୍ଧି ତୋ ମୁଣ୍ଡରେ କେମିତି ଆସୁଛି ରେ? ବାହାର କରେ, ବକେଟ ବାହାର କରେ ବାବା, ବାହାର କର କହୁଛି, ବାହାର କର। ବାହାର କଲ? ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛାଡ଼ିବି, ସମସ୍ତେ ଦେଖିବେ ତମ ଉତ୍ପାତିଆ ଗୁଣ। ସମସ୍ତେ ତମ ଉତ୍ପାତିଆ ଗୁଣ ଦେଖିବେ, ସବୁ ଅଙ୍କଲ ଆଣ୍ଟି ଦେଖିବେ। ବାହାର କର, ବାହାର କର ବାବା। ବାହାରିଲା? ଦେଖନ୍ତୁ, ବାଲକୋନିରେ ପଶିକି ହଉଛି କ'ଣ ଗୋଟେ ବାଲ୍ଟି ଭିତରେ, ଉପରେ ଗୋଟେ ବାଲ୍ଟି, ତଳେ ଗୋଟେ ବାଲ୍ଟି। ପୁଅର ଦେହ ଭଲ ନାହିଁ ତ, ଆଜି ଟିକେ ଦେହ ଠିକଠାକ ଲାଗୁଛି। ଆଜି ଟିକେ ଜଷ୍ଟ ଉତ୍ପାତ ଆରମ୍ଭ। କ'ଣ କ'ଣ ସବୁ ଆଗକୁ କରିବ। ଉତ୍ପାତ ନହେଲେ ବି ଘରଟା ମୋର ଭଲ ଲାଗୁନି। ଆଉ ଟିକେ ଅଙ୍କଲ ଆଣ୍ଟିଙ୍କୁ କ'ଣ ଟିକେ କହିଦିଅ। ମୋର ବକେଟ ବାହାର କର, ମୋର ବକେଟ ବାହାର କରି କୁହ କ'ଣ ଟିକେ। ଅଙ୍କଲ ଆଣ୍ଟିଙ୍କୁ କହିଦିଅ। ବାବା, କହୁଛି ନା ବକେଟ ବାହାର କର ବୋଲି। ହଁ, କ'ଣ ଟିକେ କହିଦେଲ ଅଙ୍କଲ ଆଣ୍ଟିକୁ। କହିଦିଅ ମୋ ଦେହ ଭଲ ନାହିଁ, କହିଦିଅ।
ମୋ ଦେହ ଭଲ ଅଛି।
ଭଲ ଅଛି, ଭେରି ଗୁଡ୍। ଆଉ ଜ୍ୱର କାହାକୁ ହେଇଥିଲା?
ବାବାଙ୍କୁ।
ବାବାଙ୍କୁ ହେଇଥିଲା ଯେ ତମକୁ ହେଇନଥିଲା? ମିଛ କହୁଛ, ମିଛ କୁହନ୍ତିନି।
ମିଛ କହନ୍ତି।
ମିଛ କୁହନ୍ତି। ଆଉ ବାଏ କହିଦିଅ, ବାଏ କହିଦିଅ। ଏପଟେ ଏପଟେ ଭିଡ଼ିଓକୁ ଦେଖି ବାଏ କହିଦିଅ।
ଦେଖାଯାଉନାହାନ୍ତି।
ବାହାର କରୁନା, ବକେଟ ବାହାର କର, କହିଦିଅ।
Hi hi, good night, bye bye, welcome, welcome.
Hi, bye, good night, welcome.
Subscribe କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦେଖନ୍ତୁ।
କମେଣ୍ଟ ଦେଖନ୍ତୁ। ଆଉ କ'ଣ କହିବ?
ଚ୍ୟାନେଲ ବି ଦେଖନ୍ତୁ।
ଚ୍ୟାନେଲ ବି ଦେଖନ୍ତୁ। କି କ୍ୟୁଟ୍ କଥା ମୋ ଛୁଆର।
ଆଉ ଗାଈ ଆଉ
ଏଠି ବାଲକୋନିରେ ମୋର ସବୁ ଗଛ।
ବାବା ବାବା।
ବାହାର, ବାହାର, ତା ଭିତରୁ ବାହାର, ବାହାରି ପଡ଼।
ଫୋନ ଲଗେଇ।
ତୁମେ ବାହାରନି, ତା ଭିତରୁ ବାହାର। ରୋଷେଇ ଷ୍ଟାର୍ଟ କରିଦେଇ ସାରିଲେଣି। ତ ସେପଟେ ଦେଖିପାରୁଥିବେ ଭାତ ଡାଲି ହେଇଯାଇଛି। ଆଉ ତଳେ ଯେମିତି ମୁଁ ନନଭେଜ୍ କରେ ଛୋଟ ଗୋଟେ ଚୁଲାରେ, ତ ଏଠି ନନଭେଜ୍ ଆଜି ମଟନ୍ ଆସିଛି। ଜଣେ ଦୁଇ ଜଣ ଆଜି ମଟନ୍ ଖାଇବେ। ତ ଆମର ସଣ୍ଡେରେ ଆମର ନନଭେଜ୍ ହିଁ ଆମେ ଖାଉନା। ତ ଏଠି ମଟନ୍ ଭଲ ଭାବରେ କ୍ଲିନ୍ କରିକି ସେଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ରଖିଦେଇଛି ମିକ୍ସ କରିକି। ଏଠି ଆଳୁ ଟିକେ ମଧ୍ୟ ଫ୍ରାଏ କରି ନେଇଯାଇଛି। ଏଠି ପିଆଜ, ଟମାଟୋ କାଟିକି ରଖିଛି। ଏବେ ଚାଲନ୍ତୁ ମସଲାଟା ରେଡ଼ି କରିବା। ମସଲାରେ ଏଠି ନେଇଛି ରସୁଣ ଖଣ୍ଡ, ଡାଲଚିନି, ଶୁଖା ଲଙ୍କା ଟିକେ, ପିଆଜ ଟିକେ ଆଉ ଗୋଟେ ଗୁଜୁରାତି ନେଇଯାଇଛି। ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି।
ଏଠୁ କଷି ସାରିଲା ପରେ କଡ଼େଇରେ ଏଠି ପ୍ରେସରକୁ ନେଇଗଲି। ଏଠି ଗରମ ପାଣି ଦେଇଦେଇଛି। ତ ଏଠି ଦୁଇଟା ସିଟି ଦେଇଦେବା। ମୋର ଡାଉଟ୍ ହେଲାଣି ଏଇଟା ସିଝିଛି କି ନାହିଁ, ଦେଖିବା ଭଲସେ। ସିଝି ନାହାନ୍ତି, ଟିକେ ସିଟି ଦେଇଦେବା। ମଟନ କି ଆଗ କରୁଛି। ହଁ, ଜ୍ୱର ହେଇଥିଲା, ଜ୍ୱର ଭଲ ହେଇଗଲା ଅଧଘଣ୍ଟାରେ। ମୁନୁ, ଏ ଇଞ୍ଜେକ୍ସନଟା କାହା ପାଇଁ ରେଡ଼ି କରୁଛ? ତୁମେ ଇଞ୍ଜେକ୍ସନ ମୋତେ ଦବ? ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ମୁଁ କେତେ ଇଞ୍ଜେକ୍ସନ ନେବି କହିଲ? ଚାଲୁ ଚାଲୁ ଗୋଟା କ'ଣ ଏକାଥର ଦବ, ଦେହ ଭଲ ହବ ନା? ସେ ଆଜି ଗୋଟା ଇଞ୍ଜେକ୍ସନ, କାଲି ଗୋଟା ଇଞ୍ଜେକ୍ସନ, ସେ ଇଞ୍ଜେକ୍ସନ ଆଉ ମୋ ପିଛା ଛାଡୁନି। ଏ ମେଡ଼ିକାଲ ଲୋକଙ୍କୁ ଲାଇନ୍ ବାହା ହେଇକିରି ମୋ ଅବସ୍ଥା ଏଇଆ। ପୁଅ ସେ ଏପର୍ଯ୍ୟନ୍ତ ଶୋଇନି, ହଲ ହଲ ହଉଛି। ସେ ଏପର୍ଯ୍ୟନ୍ତ ଶୋଇନି, ହଲ ହଲ ହଉଛି ସେଇ ବେଡ୍ରେ ପଡ଼ି। ମୁନୁ କ'ଣ ନର୍ସ ନା କ'ଣ? ପୁଅ ଥରେ ଯାହା କହିଲା।
ତୁ ଏଇଥିପାଇଁ ତତେ 102 ଜଣ ହଉଛି।
ମୁନୁ।
କୋଉଠି ଦିଆହବ? ଭେନ ଯେ ଏଠି ନା ସେଠି?
ମୁଁ ପୁରା ଲାଇଭ୍ ଭିଡ଼ିଓ କରୁଛି।
ସେ ଭିଡ଼ିଓ ଫିଡ଼ିଓ ବନ୍ଦ କର। ତମ ଖା ସେ ଭିଡ଼ିଓ ଗୁରା।
ହେଇ, ଧୀରେ ଧୀରେ ଧୀରେ। ମୁଁ ଦେଖ, ମାନେ ମୁଁ ଡରୁନି ତ ଇଞ୍ଜେକ୍ସନକୁ, କାହିଁ ଡରିବି? ହଁ, ବୋଉଲୋ, ମାରି ପକେଇଲି। ମୁନୁ, ତମେ କୋଉ ହିସାବରେ ଦିଟା ଦି ହାତ ଧରିଛ କହିଲ? ଏଇ ପାଗଳ ପିଲା, ଦିଟା ଦି ହାତ। ରୁହ ରୁହ ରୁହ, ଭଗବାନ। ଏଠି ପୁରା ଛାନିଆରେ ଏଠି ଶୋଇ ପଡ଼ିଲା, ଶୋଉନଥିଲା। ମୋର ଇଞ୍ଜେକ୍ସନ ନେବା ଦେଖିକି ମୋ ରଡ଼ିରେ ପୁରା ଶୋଇପଡ଼ିଛି। ଉଫ୍, ଦେଖିପାରୁଥିବେ, ପୁରା ଫୁଟେଇ ଦେଲେ ଇଞ୍ଜେକ୍ସନ। ମୋତେ ପୁରା ଗ୍ୟାସ୍ ପ୍ରବଳ ହେଇଯାଇକିରି ମୁଣ୍ଡ ବିନ୍ଧା, ବାନ୍ତି, ପୁରା ଦେହ ବ୍ୟସ୍ତ ଲାଗୁଛି। ଇଞ୍ଜେକ୍ସନ ନେଇଗଲେ। ଏବେ ଆସିଲାଣି 3:30, ଦେଖିପାରୁଥିବେ, ଦେଖେଇ ପାରୁନି। ଏପର୍ଯ୍ୟନ୍ତ କିଛି ବି ଖାଇନି। ଆଉ ଏବେ ଦେଖାଯାଉ ମୁଁ କ'ଣ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଦେହଟା ପୁରା ଖରାପ ଲାଗୁଛି ମୋତେ।